ନମସ୍କାର, ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ସ୍ବାଗତ କରୁଛି ଆମର ଚ୍ୟାନେଲ୍ ଖୁସି ଶିକ୍ଷା ସମ୍ବଲପୁର ବ୍ଲଗ୍କେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଆମର ଫ୍ୟାମିଲି ମେମ୍ବରରେ ଜଏନ୍ ହେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛନ୍ ତା ପ୍ୟାର ହେନ୍ତା ସପୋର୍ଟ କରନ୍। ଆଉ ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ମୁଇଁ କାଣା କରୁଛି ଆପଣମାନଙ୍କୁ ଦେଖାଇମି। ଆମର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍, ଫାଷ୍ଟରୁ ଲାଷ୍ଟ ତକଲେ ଦେଖବେ। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ତ ଏଇଟା ହଉଛେ ଧନିଆ ମଞ୍ଜି, ଯେନ୍ଟାକି ମୁଇଁ ଧନିଆ ବୁନମି। ଆପଣମାନଙ୍କୁ ସେୟାର କରୁଛେ ମୁଇଁ କେନ୍ତା କରି ଜଗାସି, ଭଲ୍ ପୁରା ବଢ଼ିଆ ହେଇକରି ହେସି। ଏଇଟା ଧନିଆ ମଞ୍ଜିକେ 2ରୁ 3 ଘଣ୍ଟା ଆମେ ବୁତରେଇ ଦେମା। ବୁତରେଇ କରି ଛୋଟଟା କପଡ଼ା, ରୁମାଲ ହଉ କି ଛୋଟଟା ଜାଣା ହଉ କପଡ଼ା, ହେଟାକେ ଆମେ ହେଥିରେ ଦେଇକରି ଏଟାକେ ଛାଣିଦେମା। ସବୁ ପାଣି ପୁରା ନିଥରି ସାରିଲେ କିନି, ଯେନ୍ଟାକି ସବୁ ପାଣି ଗଲିଗଲେ ଆମେ ହେଟାକେ ଏନ୍ତା ଗୋଟେ ବାନ୍ଧିଦେମା। ସବୁ ପାଣିକେ ତାହାକୁ ଛାଣିଦେମା, ଯେନ୍ତିକି ହେ ଭିତରେ ପାଣି ନି ଥିବାର କଥା। ନିଥରି ସାରିଲେ କିନି ଆମେ ଗମଲା ହଉ କି ଯେକୌଣସି ଜାଗାରେ ହଉ, ଏଇଟା ମୁଇଁ ମାଟି ତଲେ ତାହାକୁ ରଖିଦଉଛି। ଆପଣ ଗମଲାରେ ବି ଏଟାକେ ରଖିପାରିବେ। ରଖିକରି ପୁରା 2 ଦିନରେ ଆମେ 2 ଦିନ ପୁରା ମାଟି ଭିତରେ ଥିବା ଦୁହି ଆଉ ସକାଲେ ସନ୍ଧ୍ୟା ଦୁଇ ଟାଇମ୍ରେ ଆମେ ଏଥିରେ ପାଣି ଦେମା। 3 ଦିନ ପରେ, 2 ହଉ କି 3 ଦିନ ପରେ କିନି ଆମେ ତାକୁ ବାହାର କର୍ମା। ଏଇଟା ଦେଖୁନ୍, ଏଇଟା ପୁରା ବାହାର କରିଦେଉଛି। ଏଇଟା ମାନେ ଟିକେ ଟିକେ ଗଜା ଟାଇପ୍ର ହେଇଯାଇଛେ। ଏଟାକେ ମୁଇଁ ଖୋଲିକରି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖୁନ୍, ଏଇଟା ଗୋଟେ ଗୋଟେ ଗଜା ହଉଥିଲାନ। ତାପରେ ହେଟାକେ ନେଇ ଆମେ ଏଇଟା ଆଗରୁ ମାଟିକେ କୁଡ଼ି କରି ରଖିଦେଇଛୁଁ। ସେଥିରେ ଆମେ ହେ ଧନିଆ ଯେନ୍ଟା ହେଇଛେ, ହେଟାକେ ଆମେ ହେଥିରେ ସବୁଆଡ଼େ ଦେଇଦେମା, ବୁନିଦେମା, ଯେନ୍ତା ଧାନ ବୁନସୁଁ ହେନ୍ତା ଟାଇପ୍ର। ଏଟା ଦା ହଉ କି ଜାଣା ହଉ, ଗୋଟେ ଜାଗାରେ ଦେଇକରି ଆମେ ତାହାକୁ ଯେନ୍ଟାକି ତାର ଉପରେ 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 ଆଉ ମାଟି ଟିକେ ଟିକେ ଢାପିଦେମା, ହେନ୍ତା କୁଡ଼ିଦେମା, ଯେନ୍ଟାକି ଧନିଆ ମଞ୍ଜି ଉପରେ ମାଟି ଟିକେ ଟିକେ ଉପରେ ହେବା। ତାପରେ ଏଇଟା ଦେଖୁନ୍, ମୁଇଁ ପାଣି ଦେଇ ଦଉଛି। ଆଉ ଏଇଟା ଖରା ମାସେ କିନି ବେଲେ ଦୁଇ ଟାଇମ୍ରେ ପାଣି ଦିଆହେବା, ସନ୍ଧ୍ୟା ସକାଳେ ଦୁଇ ଟାଇମ୍। ଏଇଟା ମୁଇଁ ପାଣି ଦେଇ ଦଉଛେଁ। ମୋର୍ ଧନିଆ ଆକ୍ରି ସାରିଲେ ଆପଣମାନଙ୍କୁ ଫିର୍ ଦେଖାମି। ଏଇଟା ମୁଇଁ ପାଣି ପୁରା ଦେଇଦେସି ଭଲ୍ କରି, ଯେହେତୁ ପୁରା ସବୁ ମାଟି ପୁରା ଭିଜି ଯିବାର କଥା, ହେନ୍ତା ପ୍ରକାର ଏଇଟା ମୁଇଁ ପାଣି ଦେଇ ଦଉଛେଁ। ଆପଣମାନେ ଟ୍ରାଏ କରିବେ, ଜଗେଇ କରି ଦେଖିବେ, ବହୁତ ଭଲ୍ ଆଙ୍କ୍ରିସି।
ତ ଆଜି ଆମେ ବନାମା ଏଇଟା ବତକ ବନାମା, ବତକ ତୁନ ବନାମା। ତ ଷ୍ଟାର୍ଟ କର୍ମା ପ୍ରୋସେସ୍। ମୁଇଁ କେନ୍ତା କରି ରାନ୍ଧୁଛେ ଆପଣମାନଙ୍କୁ ଦେଖଉଛେ। କଢ଼େଇ ନେଇଛେ, ଏଥିରେ ତେଲ ଦେଇ ଦେଇଥିଲି 4 ଚାମଚ ପାଖାପାଖି। ତାପରେ ତେଜପତ୍ର ଦେଇଥିଲି 5ଟା। ତାପରେ ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ନେଇଛେ, ଏଥିରେ ଏଡ଼୍ କରିଦେଇଛେ। ଏଟାକେ ଭାଜମା ଲାଲ ହେବାର୍ ତକଲେ, ବ୍ରାଉନ୍ ହେବାର୍ ତକଲେ। ତାପରେ ଏଇଟା ପିଆଜ, ଅଦା ଆଉ ଲେସୁନକେ ପେଷ୍ଟ କରିଦେଇଛେ, ପାଖାପାଖି 4-5 ଚାମଚ ପାଖାପାଖି। ଏଥିରେ ଆମେ ଆଡ଼୍ କରିଦେମା ହେଟାକେ ଆଉ ଭଲ୍ କରି ଭାଜମା, ଯେହେତୁ ତାର କଞ୍ଚା ଅଂଶ ଯେନ୍ତା ଭାଗିଯିବା, ବ୍ରାଉନ୍ ହେବାର୍ ତକଲେ, ଲାଲ ହେବାର୍ ତକଲେ ଭାଜମା। ତ ଏଇଟା ମୁଇଁ ଭାଜି ଦଉଛେ। ଏଇଟା ଦେଖୁନ୍, ଲାଲ ବି ହେଇଗଲାନ। ଭାଜମା, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଏଇଟା ହେଥିରେ ଆମେ ଦେଇଦେମା, ଏଇଟା ହଳଦୀ ଦେମା 1 ଚାମଚ, ମିର୍ଚା ଗୁଣ୍ଡ ଦେଇଛି ମୁଇଁ 1.5 ଚାମଚ, ଏଇଟା ହଉଛି ଗରମ ମସଲା ପାଖାପାଖି 2 ଚାମଚ। ତାପରେ ଦେଇଦେମା ଏଇଟା ହଉଛି ଜିରା ପାଉଡ଼ର 1 ଚାମଚ। ତାପରେ ଦେଇଦେମା ଧନିଆ ପାଉଡ଼ର ଦେମା ଆଉ ଭଲ୍ କରି ମିକ୍ସ କର୍ମା, ମସଲା ଟିକେ କଷିଦେମା। ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା, ଚିକେନ୍ ପ୍ରକାର ଲାଗୁଥିଲା ନା, ପୁରା ଚିକେନ୍ ବି ବହୁତ ଭଲ ଲାଗୁଥିଲା। ତାପରେ ଏଥିରେ ଆମେ ଦେଇଦେମା, ଏଇଟା ଟମାଟର ନେଇଛେ, ଦୁଇଟା ନେଇଛେ, ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟା ନେଇଛେ। ଏଥିରେ ଆମେ ଆଡ଼୍ କରିଦେମା ଆଉ ଭଲ୍ କରି ମିଶେଇକରି ମସଲା ଟିକେ କଷିଦେମା ଆଉ ଢାପି ଦେମା। ଢାପି ଦେଲେ ଜଲ୍ଦି ଟମାଟୋ ବିଲିଯିବା। ଏଇଟା ଦେଖୁନ୍, ମୁଁ ଢାପି ଦେଇଛେ। 2 ମିନିଟ୍ ପରେ ଏଇଟା ଦେଖୁନ୍, ଏଇଟା ମୋର୍ ମସଲା ବି ପୁରା ବିଲି ଗଲାନ, ମସଲା କଷା ବି ହେଇଗଲାନ। ତାପରେ ଏଇଟା ହେଉଛି ବତକ, ପାଖାପାଖି 1 କେଜି ହେବା। ଏଟାକେ ଆମେ ଏଥିରେ ଆଡ଼୍ କରିଦେମା ଆଉ ଭଲ୍ କରି ମିଶେଇଦେମା, ଭଲ୍ କରି ମିକ୍ସ କରିଦେମା। ତାପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେମା। ଏଇଟା ଦେଖୁନ୍, ଆଗ ମୁଁ ଭଲ୍ କରି ମିଶେଇ ଦେସି। ତାପରେ ଦେମା ସ୍ୱାଦ ଅନୁସାରେ ନୁନ୍ ଦେମା। ଏଇଟା 1 ଚାମଚ ନୁନ୍ ଦଉଛେ।
ବହୁତ ଟେଷ୍ଟି ବି ଲାଗିଥିଲା, ରାନ୍ଧିଥିଲି ଯେ। ଏଇଟା ଟିକେ ଚିକେନଟା ଜଲ୍ଦି ହେସି, ଏଇଟା ଟିକେ ଲେଟ୍ ଲାଗ୍ସି ଟିକେ। ତାପରେ ଏଇଟା ଭଲ୍ କରି ମିକ୍ସ କରିଦେମା, ଢାପିଦେମା ସିଝବା ଲାଗି। 2 ମିନିଟ୍ ପରେ ଏଇଟା ଦେଖୁନ୍, ପୁରା ପାଣି ହେଥିରେ ବାହାରିଛେ ପୁରା। ଭଲ୍ କରି ମିଶେଇଦେମା, ଆଉ ଟିକେ ଲାଗ୍ବା, ଟିକେ ଲେଟ୍ ଲାଗ୍ସି ଟିକେ। ଚିକେନଟା ଟିକେ ନରମ ଥିସି, ଏଇଟା ଟିକେ ହାର୍ଡ଼ ଟାଇପ୍ର ଥିଲା। ଏଇଟା ମୁଇଁ ଫାଷ୍ଟ ରାନ୍ଧିଲି, ଫାଷ୍ଟ ବି ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ତାପରେ ଏଇଟା ଦେଖୁନ୍, ଏଇଟା ମୋର୍ ମସଲା କଷା ବି ହେଇଗଲାନ। ମସଲା କଷି ସରି ମାଂସ ବି କଷା ହେଇଗଲାନ। ତାପରେ ହେଥିରେ ଆମେ ପାଣି ଟିକେ ଆଡ଼୍ କରିଦେମା।
ତ ଆମେ ହେଥିରେ 1 କପ୍ ପାଣି ଦେଇ ଦଉଛେଁ, ବେଶୀ ନି ଦଉ, ପାଣିଆ ହେଇଯିବା। ପାଣିଆ ହେଲେ ଭଲ୍ ନାଇଁ ଲାଗେ ଟେଷ୍ଟ, ଚୁପଚୁପା ଟିକେ ଥିଲେ ଭଲ୍ ଲାଗ୍ସି। 1 କପ୍ ପାଖାପାଖି ହେଥିରେ ପାଣି ଦେଇଛେଁ। ଏଟାକେ 2ରୁ 3 ମିନିଟ୍ ଟିକେ ଛାଡ଼ିଦେମା ଫୁଟବା ଲାଗି। ତାପରେ ମୁଇଁ ହେଥିରେ ଦେଇଦେମି ମିଟ୍ ମସଲା ଆଡ଼୍ କରିଦେମି। ଆମର ଇଆଡ଼େ ମାର୍କେଟ ମାନେ ସବୁ ବନ୍ଦ କରାହେଇଛେ, ଯାହା ଧନିଆ ପତ୍ର ମାନେ କିଛି ଆଉ ନି ମିଲବାର୍ ନ। ତ ଧନିଆ ପତ୍ର ଦେଲେ ବି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ମିଟ୍ ମସଲା ଖାଲି ଦେଇ ଦଉଛେ, ଆପଣମାନେ ରାନ୍ଧିଲେ ଧନିଆ ପତ୍ର ଆଡ଼୍ କରିବେ। ତ ଏଇଟା ମୋର ରେଡ଼ି ହେଇଗଲାନ ବତକ ତୁନ୍ ଯେନ୍ଟାକି। ତ ଆଶା କରୁଛେଁ ଆଜିର ଭିଡିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ମିଟ୍ ହେମି ନେକ୍ସଟ ଭିଡିଓରେ। ତ ରହୁଛି, ନମସ୍କାର। ନୂଆ ରେସିପି ନେଇକରି ଆସ୍ମି ଫିର୍। ନମସ୍କାର।